ଚଳିତ ବର୍ଷ ଭାରତରେ ହିଁ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ତେବେ ଏହି ଆଇପିଏଲ୍ ସିଜନ୍ 15 ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 2 ବର୍ଷ ପରେ ଭାରତକୁ ଆଇପିଏଲ୍ ଫେରିବାକୁ ଯାଉଛି। ତେବେ 10ଟି ଟିମ୍କୁ ନେଇ ଚଳିତ ବର୍ଷ ଆଇପିଏଲ୍ ଖେଳାଯିବ। ଏହା ସହିତ ଆଇପିଏଲ୍ ସିଜନ୍ 15 ପାଇଁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ମେଗା ଅକ୍ସନ୍ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ସୂଚନା ଅନୁସାରେ ଏହି ମେଗା ନିଲାମୀ ପାଇଁ ବିସିସିଆଇ 1214 ଜଣ ଖେଳାଳିଙ୍କ ତାଲିକା ପ୍ରସ୍ତୁତ କରିସାରିଛି। ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ଏହି 1214 ଜଣ ଆଇପିଏଲ୍ ଖେଳାଳିଙ୍କ ମଧ୍ୟରୁ ଓଡ଼ିଶାରୁ ଅଛନ୍ତି ପାଞ୍ଚ ଜଣ। ସେମାନେ ହେଉଛନ୍ତି ଶୁଭ୍ରାଂଶୁ ସେନାପତି, ଅଭିଷେକ ରାଉତ, ବିକାଶ ରାଉତ, ଜୟନ୍ତ ବେହେରା ଏବଂ ରାଜେଶ ମହାନ୍ତି। ଆଇପିଏଲ୍ ଖେଳାଳି ନିଲାମ ପାଇଁ ଓଡ଼ିଶାର 22 ଜଣ ଖେଳାଳିଙ୍କୁ ପଞ୍ଜୀକରଣ ପାଇଁ ଅନଲାଇନ୍ ଲିଙ୍କ ଦିଆଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ଏହି ପାଞ୍ଚ ଜଣ ନିର୍ଦ୍ଧାରିତ ସମୟରେ ସେମାନଙ୍କର ନାଁକୁ ପଞ୍ଜୀକୃତ କରାଇ ପାରିଥିଲେ। ତେବେ ନିଲାମ ପାଇଁ ସାମିଲ ହୋଇଥିବା ଏହି ପାଞ୍ଚ ଖେଳାଳିଙ୍କ ମଧ୍ୟରୁ ଅଭିଷେକ ରାଉତ ପୂର୍ବରୁ ଆଇପିଏଲ୍ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିସାରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଆଇପିଏଲ୍ ମେଗା ନିଲାମରେ ଓଡ଼ିଆ ଖେଳାଳିଙ୍କୁ ନିଶ୍ଚିତ ଭାବେ ଫ୍ରାଞ୍ଚାଇଜି କିଣିବେ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆଶା କରାଯାଉଛି। ତେବେ ଏମିତିରେ ସଂକ୍ରମଣ କାରଣରୁ ଦେଶର ଏକାଧିକ ଭେନ୍ୟୁରେ ଆଇପିଏଲ୍ ଖେଳିବା ସମ୍ଭବ ନ ହୁଏ, ତେବେ କେବଳ ମୁମ୍ବାଇରେ ଏହାକୁ ଆୟୋଜନ କରାଯିବ। ବିଶେଷ କରି ମୁମ୍ବାଇର ତିନୋଟି ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ ବୋଲି ବିସିସିଆଇ ସୂତ୍ରରୁ ସୂଚନା ମିଳିଛି। Bureau report, Odisha Bhaskar.